ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଚତୁର୍ମାସ ବ୍ରତ କାହିଁକି ପାଳନ କରାଯାଏ, କ'ଣ ରହିଛି ତା'ର ବିଶେଷତ୍ୱ। ହିନ୍ଦୁ ଧର୍ମରେ ଚତୁର୍ମାସ ବ୍ରତର ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଅନେକ ମହତ୍ତ୍ୱ ରହିଛି। ଚତୁର୍ମାସର ଅର୍ଥ ହେଉଛି 4 ମାସ, ଯାହା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବା ଦେବଶୟନୀ ଏକାଦଶୀ ଠାରୁ ଦେବ ଉତ୍ଥାପନ ଏକାଦଶୀ ଅର୍ଥାତ୍ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଚତୁର୍ମାସ ବ୍ରତ ପାଳନ କରାଯାଇଥାଏ। କିଛି ବୈଷ୍ଣବ ଆଷାଢ଼ ମାସ ପୂର୍ଣ୍ଣିମାରୁ କାର୍ତ୍ତିକ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିଥାନ୍ତି। ଏହି 4 ମାସରେ ଯାହା ବି ଦାନ ଧର୍ମ ପୁଣ୍ୟ କାର୍ଯ୍ୟ ମନୁଷ୍ୟ କରିଥାଏ, ତା ହଜାର ଗୁଣା ପୁଣ୍ୟଫଳ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ଏହି ବ୍ରତ କାହିଁକି ପାଳନ କରାଯାଏ। ସ୍କନ୍ଦ ପୁରାଣର ବ୍ରହ୍ମଖଣ୍ଡରେ ଉଲ୍ଲେଖ ଅଛି, ଚତୁର୍ମାସରେ ଭଗବାନ ବିଷ୍ଣୁଙ୍କର ଉପାସନା ସହିତ ସତ୍କର୍ମରେ ସଂଲଗ୍ନ ରହିବା, ସତ୍ ଚିନ୍ତନ କରିବା, ସତ୍ବ୍ରତ ପାଳନ କରିବା ଏବଂ ସତ୍ସଙ୍ଗରେ ସମୟ ବିତାଇବା ଅତ୍ୟନ୍ତ ଦୁର୍ଲଭ ହୋଇଥାଏ। ଏହାଦ୍ୱାରା ମଣିଷକୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି 4 ମାସ ସମୟରେ ଭଗବାନ ବିଷ୍ଣୁ ତଥା ଅନ୍ୟ ଦେବାଦେବୀମାନେ ଯୋଗନିଦ୍ରାରେ ରହିଥାନ୍ତି। ସେଥିପାଇଁ କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ କରାଯାଇନଥାଏ। ଏହା ସହିତ ଏହି 4 ମାସ ସୂର୍ଯ୍ୟନାରାୟଣ ଦକ୍ଷିଣାୟନ ହୋଇଥିବାରୁ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ଭବ ହୋଇନଥାଏ। ସମଗ୍ର ସୃଷ୍ଟିର ପାଳନକର୍ତ୍ତା ଯେତେବେଳେ ଶୟନ ଥାଆନ୍ତି, ସେତେବେଳେ କୌଣସି ଶୁଭ କାର୍ଯ୍ୟରେ ତାଙ୍କୁ ଆବାହନ କରାନଯାଇ କେବଳ ଏହି ସମୟରେ ନାମ ଜପ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କର ନିକଟତର ହୋଇଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଏହି ସମୟରେ ଯେଉଁ ବ୍ୟକ୍ତି ଶ୍ରୀବିଷ୍ଣୁଙ୍କର ନାମ ଜପ ଆରାଧନା କରେ ତଥା ବିଷ୍ଣୁ ମନ୍ଦିର ପରିକ୍ରମା କରେ, ସେହି ମନୁଷ୍ୟକୁ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି, ଚତୁର୍ମାସରେ ଭଗବାନ ଶ୍ରୀବିଷ୍ଣୁଙ୍କର ବ୍ରତ ଉପାସନା କରୁଥିବା ମନୁଷ୍ୟମାନଙ୍କୁ ଶ୍ରେଷ୍ଠ ଏବଂ ଉତ୍ତମ ବିବେଚନା କରାଯାଇଥାଏ। ଆସନ୍ତୁ ଜାଣିବା ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ ରହିଛି ବିଶେଷତ୍ୱ। ଚରକ ସଂହିତାରେ ଉଲ୍ଲେଖ ଅଛି କି ଚତୁର୍ମାସ ସମୟରେ ଶରୀରରେ ପିତ୍ତବାତର ଅସନ୍ତୁଳନ ଦେଖିବାକୁ ମିଳିଥାଏ। ସେଥିପାଇଁ ପାଚନ କ୍ରିୟାରେ ଅସୁବିଧା ହୋଇଥାଏ। ଋତୁଚକ୍ରର ପରିବର୍ତ୍ତନ ହେତୁ ପ୍ରାକୃତିକ ପରିବର୍ତ୍ତନ ସହିତ ମନୁଷ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଜଳବାୟୁ ପରିବର୍ତ୍ତନରେ ଖାଦ୍ୟ ତଥା ପାନୀୟରେ ଅନେକ ପ୍ରକାର ହାନିକାରକ ଜୀବାଣୁ ଉତ୍ପନ୍ନ ହୋଇଥାନ୍ତି, ଯାହା ସବୁ ମନୁଷ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ମନୁଷ୍ୟ ଶରୀରରେ ରୋଗ ପ୍ରତିଷେଧକ କ୍ଷମତା କମିଯାଇଥାଏ। ସେଥିପାଇଁ ଏହି ସମୟରେ କିଛି ଖାଦ୍ୟ ବର୍ଜିତ କରାଯାଇଥାଏ, ଯେମିତି ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି, ଆଶ୍ୱିନ ମାସରେ ଦୁଗ୍ଧ ଏବଂ କାର୍ତ୍ତିକ ମାସରେ ଡାଲିର ପ୍ରୟୋଗ କରିବା ମନା ଥାଏ। ଏହି ସମୟରେ ଶରୀରରେ କିଛି ରାସାୟନିକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ମନ ଛୋଟ ଛୋଟ କଥାରେ ଅଶାନ୍ତ ହୋଇଯାଏ। ତେଣୁ ମନକୁ ସ୍ଥିର ରଖିବା ପାଇଁ ଏହି ଚତୁର୍ମାସରେ ମନକୁ ଭଗବାନଙ୍କ ଭକ୍ତିରେ ଲଗାଇ ନାମ ଜପ କରିବାକୁ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏହାଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ମନୁଷ୍ୟର ସମସ୍ତ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରହିଥାଏ, ଯାହାଦ୍ୱାରା ମନୁଷ୍ୟକୁ ଶାନ୍ତି ମିଳିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିଷେଧକ କ୍ଷମତା ବଢ଼ିଥାଏ। ପ୍ରତ୍ୟେକ ପର୍ବପର୍ବାଣୀମାନଙ୍କ ସହିତ ପୌରାଣିକ ମତ ସହ ବୈଜ୍ଞାନିକ ମତ ଜଡ଼ିତ ହୋଇ ରହିଛି। ହେଲେ ସବୁ ନିୟମ ପଛରେ କେବଳ ଗୋଟିଏ କାରଣ ହେଉଛି ଭଗବତ ପ୍ରାପ୍ତି, ତା ସହିତ ସତ୍ମାର୍ଗରେ ଅଗ୍ରସର ହୋଇ ନିରୋଗୀ ଜୀବନଯାପନ ସହିତ ସୁସ୍ଥ ସମାଜ ଗଢ଼ିବା। ଏହା ଥିଲା ଚତୁର୍ମାସ ବ୍ରତ ପାଳନର ବିଶେଷତ୍ୱ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।